ନମସ୍କାର ବନ୍ଧୁଗଣ, ରୂପେ ଷ୍ଟୋରି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀର ବିଷୟବସ୍ତୁ ହେଉଛି ଫୁଟୁଥିବା ପାଣି ଏବଂ ବେଙ୍ଗ। ତେବେ ଆସନ୍ତୁ ବନ୍ଧୁଗଣ, କାହାଣୀକୁ ଆଗେଇ ନେବା। ଥରେ ବୈଜ୍ଞାନିକମାନେ ଶାରୀରିକ ପରିବର୍ତ୍ତନର କ୍ଷମତା ଅନୁସନ୍ଧାନ ପାଇଁ ଏକ ଅନୁସନ୍ଧାନ କଲେ। ଅନୁସନ୍ଧାନରେ ଏକ ବେଙ୍ଗ ନିଆଗଲା ଏବଂ ଏହାକୁ ଏକ ଗ୍ଲାସ୍ ପାତ୍ରରେ ରଖାଗଲା। ତାପରେ ପାତ୍ରଟିକୁ ପାଣି ଭର୍ତ୍ତି କରି ଗରମ କରାଗଲା। ପାତ୍ରରେ ଢାଙ୍କୁଣୀ ନଥିଲା। ଯେତେବେଳେ ଜଳର ଗରମ ତାପମାତ୍ରା ବେଙ୍ଗର ଧୈର୍ଯ୍ୟର ବାହାରେ ରହିଲା, ସେତେବେଳେ ଏହା ବାହାରକୁ ଯାଇପାରେ। ପ୍ରାରମ୍ଭରେ ବେଙ୍ଗ ପାଣିରେ ଚୁପଚାପ ବସିଲା। ଜଳର ତାପମାତ୍ରା ବଢ଼ିବା ଆରମ୍ଭ କଲାବେଳେ ବେଙ୍ଗର କିଛି ଗତି ହେଲା। ସେ ବୁଝିଥିଲା ଯେ ବସିଥିବା ପାଣି ଟିକିଏ ଗରମ ଅନୁଭବ କରୁଛି। କିନ୍ତୁ ବାହାରକୁ ଡେଇଁବା ପରିବର୍ତ୍ତେ ସେ ନିଜ ଶରୀରର ଶକ୍ତି ବ୍ୟବହାର କରି ତାପମାତ୍ରା ବୃଦ୍ଧି କରିବାକୁ ଲାଗିଲେ। ପାଣି ଟିକିଏ ଗରମ ହେଲା। ବେଙ୍ଗ ପୂର୍ବ ଅପେକ୍ଷା ଅଧିକ ଅଶାନ୍ତ ଲାଗିଲା। କିନ୍ତୁ ସେହି ଅସ୍ଥିରତା ତାଙ୍କ ଧୈର୍ଯ୍ୟର ସୀମା ମଧ୍ୟରେ ଥିଲା। ସେଥିପାଇଁ ସେ ପାଣିରୁ ଡେଇଁଲେ ନାହିଁ, କିନ୍ତୁ ସେହି ଗରମ ପାଣିରେ ନିୟନ୍ତ୍ରଣ କରିବା ପାଇଁ ନିଜ ଶରୀରର ଶକ୍ତି ବ୍ୟବହାର କରିବା ଆରମ୍ଭ କଲେ। ଧୀରେ ଧୀରେ ଜଳ ଗରମ ହୋଇଗଲା ଏବଂ ବେଙ୍ଗ ନିଜର ଶରୀରରେ ଅଧିକ ଶକ୍ତି ବ୍ୟବହାର କରି ଜଳର ତାପମାତ୍ରା ସହିତ ଗତି କଲା। ଯେତେବେଳେ ପାଣି ଫୁଟିବା ଆରମ୍ଭ କଲା, ବେଙ୍ଗର ଜୀବନ ପ୍ରତି ବିପଦ ଆସିଥିଲା। ସେ ପାତ୍ରରୁ ଡେଇଁବା ପାଇଁ ନିଜ ଶରୀରର ଶକ୍ତି ସଂଗ୍ରହ କରିଥିଲେ, କିନ୍ତୁ ସେ ଧୀରେ ଧୀରେ ଫୁଟୁଥିବା ପାଣିରେ ନିୟନ୍ତ୍ରଣ କରିବା ପାଇଁ ନିଜ ଶରୀରର ସମସ୍ତ ଶକ୍ତି ବ୍ୟବହାର କରି ସାରିଥିଲେ। ବର୍ତ୍ତମାନ ପାତ୍ରରେ ଡେଇଁବା ପାଇଁ ତାଙ୍କ ଶରୀରରେ କୌଣସି ଶକ୍ତି ରହିଲା ନାହିଁ। ସେ ପାତ୍ରରୁ ଡେଇଁବାରେ ବିଫଳ ହୋଇ ସେହି ପାତ୍ରରେ ମୃତ୍ୟୁବରଣ କଲା। ଯଦି ସେ ନିଜ ଶରୀରର ଶକ୍ତି ବ୍ୟବହାର କରି ପୂର୍ବରୁ ଡେଇଁ ପଡ଼ିଥାନ୍ତା, ତେବେ ସେ ବଞ୍ଚିଥାନ୍ତା। ବନ୍ଧୁଗଣ, ଏହା ଆମ ଜୀବନରେ ମଧ୍ୟ ଘଟେ। ପ୍ରାୟତଃ ଯେତେବେଳେ ପରିସ୍ଥିତି ବିପରୀତ ହୁଏ, ଉନ୍ନତି କରିବାକୁ କିମ୍ବା ଏଥିରୁ ବାହାରିବାକୁ ଯିବାକୁ ଚେଷ୍ଟା ନ କରି ଆମେ ସେଗୁଡ଼ିକ ସହିତ ଆଡ଼ଜଷ୍ଟ କରିବା ଆରମ୍ଭ କରିଥାଉ। ପରିସ୍ଥିତି ଅନିୟନ୍ତ୍ରିତ ହୋଇଗଲେ ଆମର ଆଖି ଖୋଲିଯାଏ ଏବଂ ଆମେ କାହିଁକି ସମୟ ସମୟରେ କୌଣସି ଉଦ୍ୟମ କରୁନାହୁଁ, ସେଥିପାଇଁ ଆମେ ଦୁଃଖିତ ରହିଥାଉ। ସେଥିପାଇଁ ତୁମର ପ୍ରାରମ୍ଭିକ ଅଭିଜ୍ଞତା ପାଇବା ମାତ୍ରେ ପରିସ୍ଥିତିର ଉନ୍ନତି ପ୍ରକ୍ରିୟା ଆରମ୍ଭ କର ଏବଂ ଯେତେବେଳେ ତୁମେ ବୁଝିପାରିବ ଯେ ବର୍ତ୍ତମାନ ସେଗୁଡ଼ିକୁ ପରିଚାଳନା କରିବା କଷ୍ଟକର, ତେବେ ଏଥିରୁ ବାହାରକୁ ଆସ। ପରିସ୍ଥିତି ସହିତ ଲଢ଼ିବା ଆବଶ୍ୟକ, କିନ୍ତୁ ଠିକ୍ ସମୟରେ ଏଥିରୁ ବାହାରିବା ବୁଦ୍ଧିମାନର କାର୍ଯ୍ୟ ଅଟେ। ଆଜିର ଏହି ଫୁଟୁଥିବା ପାଣି ଏବଂ ବେଙ୍ଗର କାହାଣୀରୁ ଆପଣ କ'ଣ ଶିଖିଲେ, କମେଣ୍ଟରେ ଲେଖି ଜଣାଇବାକୁ ମୋର ବିନମ୍ର ଅନୁରୋଧ। ଧନ୍ୟବାଦ। ଜୟ ଜଗନ୍ନାଥ।